ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆମର ଆଜି ପ୍ଲାଣ୍ଟ ଲାଇନ୍ରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ଆସିଛି। ତ ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। କେଉଁ ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି, କ'ଣ କ'ଣ ରହୁଛି, କେତେ କ'ଣ ସାଲେରୀ ଆସୁଛି, ହାଇଟ୍ କେତେ ଥିବା ଦରକାର, କେଉଁ କେଉଁ ଲୋକେସନ୍ ପିଲାମାନେ ଆପ୍ଲାଏ କରିପାରିବେ, ଏ ବିଷୟରେ ଆଲୋଚନା କରିବା। ତା ସହିତ 8 ଘଣ୍ଟା ଅଛି କି ନାହିଁ, 12 ଘଣ୍ଟା ଡ୍ୟୁଟି କେତେ କ'ଣ ପେମେଣ୍ଟ ଆସୁଛି, ତା ସହିତ ଛୁଟି ଅଛି କି ନାହିଁ, ଏ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। କ୍ୱାଲିଫିକେସନ୍ କ'ଣ ଦରକାର, ଡକୁମେଣ୍ଟ କ'ଣ ଦରକାର, ଅଫିସ୍ କେଉଁଠି ରହିବ, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଆଜି ଆମେ କହିବା ଆମର ଯେଉଁ ରାୟଗଡ଼ା ରହୁଛି, ରାଉରକେଲା ଲୋକେସନ୍, ଝାରସୁଗୁଡ଼ା, ଏଇ ତିନିଟା ଡିଷ୍ଟ୍ରିକ୍ଟ ଉପରେ ଆମେ ଆଜି ଆଲୋଚନା କରିବା ପ୍ଲାଣ୍ଟ ଲାଇନ୍ର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ। ତ ପ୍ରଥମେ ଆମେ ଆଜି କହିବା କି ଆମର ରାଉରକେଲା ବିଷୟରେ। ରାଉରକେଲାରେ ଆମର ବହୁତ ପ୍ରକାର ପ୍ଲାଣ୍ଟ ଅଛି। ତ ଯେମିତି କିଛି ପ୍ଲାଣ୍ଟ ବନ୍ଦ ହୋଇଯାଇଛି, ସେ ପ୍ଲାଣ୍ଟ ଲାଇନ୍ରେ ଆମେ ବି ଆମର ସିକ୍ୟୁରିଟି ଗାର୍ଡ଼ ଲାଗୁଛନ୍ତି। ତା ସହିତ ଆମର OCL plant, ଏମିତି ବହୁତ ପ୍ରକାର ପ୍ଲାଣ୍ଟ ଅଛି। ସାଲେରୀ କଥା ଯଦି କହିବା, ଆପଣଙ୍କର ହାଇଟ୍ କଥା ମୁଁ କହିଦେଉଛି ପ୍ରଥମେ। ହାଇଟ୍ ଯଦି ଆପଣଙ୍କ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବ, ତାହେଲେ ଆପଣ ଏଇ ଜବ୍ଟି କରିପାରିବେ। ତ ହାଇଟ୍ ଟିକେ ଆପଣ 5 ଫୁଟ 6 ଇଞ୍ଚ କହିଲି। ତା ସହିତ କ୍ୱାଲିଫିକେସନ୍ 10th pass ନହେଲେ ଫେଲ୍। ଯଦି ବି ଫେଲ୍ ହେଇଛନ୍ତି, ଯାହାହେଲେ ବି ଆପଣ ଲେଖାପଢ଼ା ଜାଣିଥିବା ନିହାତି ଦରକାର। ତା ସହିତ ହାଇଟ୍ ଅନୁସାରେ ଆପଣଙ୍କର ସାଲେରୀ ଆସିଯାଉଛି। 8 ଘଣ୍ଟାକୁ ଆପଣଙ୍କର 18,000 ଆସିବ, 12 ଘଣ୍ଟାକୁ ଆପଣଙ୍କର 23,000 ଆସିବ। 8 ଘଣ୍ଟାରେ OT compulsory ଅଛି। ଯେମିତିକି 8 ଘଣ୍ଟାରେ ଆପଣଙ୍କର 10ରୁ 20ଟା ପର୍ଯ୍ୟନ୍ତ OT ଆପଣ ଓଭର ଡ୍ୟୁ କରିପାରିବେ, ଏକ୍ସଟ୍ରା ପେମେଣ୍ଟ ଆସିଯିବ। ତା ସହିତ ସବୁଠୁ ବଡ଼ କଥା ହେଲା କି ଆମେ ରୁମ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଯଦି ବି ଆପଣ ଜବ୍ଟା କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଲିଙ୍କ୍ କହିଦେବି, ନମ୍ବର ବି ଦେଇଦେବି। ତାପରେ ସେକେଣ୍ଡ ଆମେ କହିବା ଆମର ଝାରସୁଗୁଡ଼ା ଲୋକେସନରେ ଆସିଯାଉଛି। ଝାରସୁଗୁଡ଼ାରେ ଯେମିତି ଆମର TLC plant ରହୁ, SNC plant ହଉ, ବହୁତ ପ୍ରକାର ପ୍ଲାଣ୍ଟ ଅଛି। ତ ସାଲେରୀ ତ ସେମିତି ଆପଣଙ୍କର ହାଇଟ୍ ଉପରେ ଡିପେଣ୍ଡ କରୁଛି। ଯେମିତି ହାଇଟ୍ ଆପଣଙ୍କ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, କ୍ୱାଲିଫିକେସନ୍ 10th pass ହେଇଥିବା ଦରକାର। ଯଦି ବି ଆପଣ ଫେଲ୍ ହେଇଛନ୍ତି, ତାହେଲେ ଏକ୍ସପିରିଏନ୍ସ ହେଇଥିବା ଦରକାର। ନଚେତ୍ ଯଦି ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣ ଲେଖାପଢ଼ା କରିଥିବା ଯେମିତି ଜାଣିଥିବା ଯେ ନର୍ମାଲି ଆପଣଙ୍କର ସିଗ୍ନେଚର, ଗାଁ ନାଁ, ବାପା ନାଁ ଏସବୁ ଲେଖିପାରୁଥିବେ, ତା ସହିତ ପଢ଼ି ମଧ୍ୟ ପାରୁଥିବେ। ତ ସାଲେରୀ କଥା ଯଦି କହିବା, 5 ଫୁଟ 6 ଇଞ୍ଚ ପ୍ଲସ୍ ପିଲାମାନଙ୍କର 8 ଘଣ୍ଟାକୁ 18,000 ଆସିବ, 12 ଘଣ୍ଟାକୁ 23,000 ଆସିବ। ରୁମ୍ଟା ଆମେ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ୱେଜ୍ ସୁବିଧା ଅଛି। ତା ସହିତ ଆପଣଙ୍କର OT ଓଭର ଡ୍ୟୁ ମଧ୍ୟ 8 ଘଣ୍ଟାରେ କମ୍ପଲସରି ମିଳିଯାଉଛି। ଏବେ ଆମର ଗଲା ଝାରସୁଗୁଡ଼ା ପାଇଁକା। ତାପରେ ଆଲୋଚନା କରିବା ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ଉପରେ। ଯେମିତି ରାୟଗଡ଼ାରେ ଆମର ଇମ୍ଫା ହେଉ କି JK ହେଉ, ଏ ଦୁଇଟା ଯେମିତି କମ୍ପାନୀ ଅଛି, ବହୁତ ପ୍ରକାର ସେମିତି ପ୍ଲାଣ୍ଟ ଲାଇନ୍ କମ୍ପାନୀ ଅଛି। ତା ସାଲେରୀ କଥା ଯଦି କହିବା, ହାଇଟ୍ ଆପଣଙ୍କର 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିଲେ ସାଲେରୀ ଆପଣଙ୍କ ସେମ୍ ଆସିଯାଉଛି, 8 ଘଣ୍ଟାକୁ 18,000 ଆସିଯିବ, 12 ଘଣ୍ଟାକୁ 23,000 ଆସିଯାଉଛି। ରୁମ୍ ଆମେ ସମ୍ପୂର୍ଣ୍ଣ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତା ସହିତ 8 ଘଣ୍ଟାରେ OT ଓଭରଡ୍ୟୁ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଏଇ ଯେଉଁ ତିନିଟା ଡିଷ୍ଟ୍ରିକ୍ଟ ଉପରେ ଆମେ ଆଲୋଚନା କଲେ, ଯେମିତି ଝାରସୁଗୁଡ଼ା, ରାଉରକେଲା, ତା ସହିତ ରାୟଗଡ଼ା। ତ ଏଠି ପିଲା ଲୋକାଲ୍ ପିଲା ଥିବେ, ବିଶେଷ କରି ଚିନ୍ତାଧାରା ଆସୁଥିବ କି ଆମେ ଯେହେତୁ ଘର ପାଖରେ ଆମର ପ୍ଲାଣ୍ଟ ସବୁ ଅଛି, ଆମେ କରିପାରିବୁ। ସେମିତି ହେବ ନାହିଁ। ଘରଠୁ ଯାହାହେଲେ ବି ଆପଣଙ୍କର ଡିଷ୍ଟାନ୍ସ 60-40 ଭିତରେ ହେଇଥିବା ନିହାତି ଦରକାର, ତାହେଲେ ଆମେ ଆପଣଙ୍କୁ ଜବ୍ଟି ଦେଇପାରିବୁ। ଯଦି ଏଥିପାଇଁ ଆପଣମାନଙ୍କର କ'ଣ ଡକୁମେଣ୍ଟ ଲାଗିବ, ଆପଣ କେଉଁଠି ଆସି ଦେଖା କରିବେ, ମାନେ କେମିତି କଣ୍ଟାକ୍ଟ କରିବେ, ଏସବୁ ମୁଁ ଆପଣ ଆଲୋଚନା କରିବା। ତ ଅଫିସ୍ ମୋର ରହୁଛି ଭୁବନେଶ୍ୱର ରସୁଲଗଡ଼, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222 ରହିବ। ତା ସହିତ ଡକୁମେଣ୍ଟ କଥା କହିଲେ ଆପଣଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ୟା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥିବ, ତା ସହିତ ହାଫ୍ ଫଟୋ ତିନିଟା, ଏସବୁ ଲାଗିବ। ତା ସହିତ ଆପଣଙ୍କର ଯେମିତି ଯଦି ଆପଣମାନଙ୍କର ହାଇଟ୍ କମ୍ ଅଛି, ଯେମିତି ଆପଣଙ୍କ 5 ଫୁଟ 2 ଇଞ୍ଚରୁ ଷ୍ଟାର୍ଟ ହେଇଛି, 5 ଇଞ୍ଚ ଭିତରେ ଅଛି, ତ ଆପଣମାନେ କ'ଣ ପ୍ଲାଣ୍ଟ ଲାଇନ୍ରେ ଜବ୍ କରିପାରିବେନି। ତ ଆମର ଯେମିତି ରହିଯାଇଛି ଭୁବନେଶ୍ୱର ହେଉ କି କଟକ ହେଉ, ଖୋର୍ଦ୍ଧା ହେଉ, ପୁରୀ ହେଉ, ଏସବୁ ଲୋକେସନରେ ସମସ୍ତେ ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ, ଏ ଲାଇନ୍ରେ ଆମେ ଆପଣମାନଙ୍କୁ ଦେଇପାରିବୁ। ଯଦି ଆପଣ କିଛି ଅଧିକ କିଛି ଜାଣିବା ପସନ୍ଦ, ମୋର ଆଗ ଭିଡ଼ିଓ ଆପଣ ଦେଖିପାରିବେ। ତା ସହିତ ନମ୍ବର ବି ମୋର ମେନସନ୍ କରିଦେଉଛି। ମୋର 9078024736, ଏଇ ନମ୍ବରରେ କଣ୍ଟାକ୍ଟ କରି ଅଧିକ କିଛି ଜାଣନ୍ତୁ।